ଓମ୍ ରାମ ରାମାୟ।
ତମ ସର୍ବ ଦେବାଦେବୀ।
ଦେବତା ପୃଥିବ୍ୟାं ଜନାନ ଜନୟନ୍ତି ଦେବା।
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଏମିତି ବହୁତ ନିଡି ପର୍ସନ୍ କେହି ଦେଖାଯାନ୍ତି। ତ ଆଜି ଆମେ ପୁରା ପ୍ୟାକ୍ କରିଦେଇଛୁ, ସେଠି ପୁରା ଅଛି। ଆଉ ସ୍ପେଶାଲ ଆଜି ରାଧା ପାଇଁ ଟିକେ ଗ୍ରୋସରୀ ବି ନେଇକି ଯାଉଛୁ। ସେ ଏକା ନା, ଏକା ପାଇଁ କେତେ ସେ ଚାଉଳ ଆଳୁ ଟିକେ ଏମିତି ଝିଅ ପିଲାଟା ଟିକେ ଆଚାର ଫାଚାର ଏମିତି ସବୁ ତାକୁ ଦେଇଦେଉଛୁ। ଆଉ ହଁ, ମାର୍କେଟରୁ ନେଇଯିବା।
ତେଲ ମସଲା।
ତ ଆଜି ଯାହା ବି ହଉ, ହଁ, ଆଜି ଦିନଟା ଆଉ ଟିକେ ବି ଆମ ପାଇଁ ଖାସ୍ ହେବ, କାହିଁକିନା ଆଜି ଜାପୁ ଭାଇ ମ୍ୟାକ୍ସିକୁ ନେବା ପାଇଁ ଆସୁଛନ୍ତି। ତ ଦେଖିବା, ଟୁନଟୁନାକୁ ବି ଆଣିକି ଛାଡ଼ିବା କଥା। କ'ଣ ଡିସିସନ୍ ନେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଦେଖିବା ଆଣିକି ଆସୁଛନ୍ତି ନା ମ୍ୟାକ୍ସିକୁ ତ ନେବା ପାଇଁ ଆସିବେ। ଟୁନଟୁନାର ତାର ଯେଉଁ ସ୍କିନ୍ଟା ଟୋଟାଲି ଠିକ୍ ହେଉନି ନା, ତାର ଇନଫେକ୍ସନ୍ଟା ରହୁଛି, ସେଥିପାଇଁ ଚୁଟି ଆସୁନି। ତ ସେଇଥିପାଇଁ ନନା କହୁଥିଲେ, ହଁ ଆସିଲେ ଆମେ ତାକୁ ଟ୍ରିଟମେଣ୍ଟ କରିଦେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ଟ୍ରିଟମେଣ୍ଟ କରିଦେଲେ ଠିକ୍ ହେଇଯିବ, କାରଣ ଏମିତି କେସ୍ ଆମେ ଆଗରୁ କରିଛୁ। ଠିକ୍ ଅଛି, ଦିଅନ୍ତୁ ଏଇ ଗ୍ରୋସରୀଟା। ମୁଁ ଏଠି ପଛରେ ଧରିକି ବସିବି। ହଁ, ଆଉ ଆପଣ ଇଏ କରନ୍ତୁ ସେଇଟା, ଅଙ୍କଲ ସେଇଠି ତାଙ୍କର ଝୁଲେଇ ଦିଅନ୍ତୁ ଗୋଟେ। ଆମେ ଦୁଇଟା ଶୋଇଛନ୍ତି, କିଛି ଚିନ୍ତା ନାହିଁ। ଆଚ୍ଛା ନନା, ଆମେ ସିଧା ରାଧା ପାଖକୁ ଯାଉଛେ ତ? ହଁ, ରାଧା ପାଖକୁ ଯାଇକି ଗ୍ରୋସରୀଟା ଆମର ଟିକେ ହେଭି ଅଛି, ତାକୁ ଦେଇଦେଲେ। ହଁ, ଇରେ ରାଧା ଆଜି। ଚାଲ। ଜଙ୍ଗଲ ଝାଡ଼ି ଭିତରେ ଯେତେବେଳେ ଦେଖିଲେ ବସିକି ସେ ଚାଉଳ ଦିଟା ବାଛୁଥିବ। ହଁ, ନେ ତୋ ରାସ୍ତାରେ।
ଆଚ୍ଛା।
ହଁ।
ମୁଁ ସେପଟେ ଦେଇନି, ଏଇ ସିଧା ଆସିଲନି, ଏଇ ସିଧା।
ଏପଟେ।
ଘର ସିଧା ଆସିବ।
ଏଇ ଘର ଭିତରେ ପଳେଇବା ନା, ସିଆଡ଼େ ଯିବାନି।
ଏଇ ଘର ଦେଇକି ଆସିବ।
ହଁ, ତ ରାସ୍ତାଟାରେ କିନା, ମାନେ ରାସ୍ତାରେ କିନା ଏଠି ରହୁଛି ଜଣେ, ତା ଉପରେ ଝାଡ଼ା କରିଦଉଛନ୍ତି।
ରାସ୍ତାରେ ଝାଡ଼ା।
ହଉ, ଖାଇଛୁ କ'ଣ ସକାଳୁ?
ନା, କିଛି ଖାଇ।
ଆଉ ତ ଜଳଖିଆ କରିଦେ।
କିଛି ଖାଇ।
ଲାଲୁ ଭାଇ ପୁଣି ଗଦା କରିଦେଇଛି କ'ଣ କ'ଣ ସବୁ ଆଣିକି।
ଲାଲୁ ଭାଇର କାମ ହେଲା ସକାଳୁ ସନ୍ଧ୍ୟାରେ ଖାଲି
ଗଦା କରିବ। ହଁ, ଠିକ ଅଛି, ସେ ଖୋଲି ପାରିବନି ନା। ଜୁସ୍ ଫୁସ୍ ଗୁଡ଼ା ତାକୁ ଟିକେ ବାଗେଇକି ଦେବାକୁ ପଡ଼େ। କହିଛନ୍ତି ନା, ବସି ପାରୁନା ନା, ବର୍ଷା ବି ଆସୁଛି ସେ। ହଁ, ଗଡ଼ି ଯାଉଛନ୍ତି ନା ବସେଇଲା ମାନେ। ହଁ, ଦିଅ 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 ନା, ତାକୁ ଦିଅନ୍ତୁ ଗୋଟେ, ସେ ଖାଇ ଦିଅନ୍ତୁ ଟିକେ। ହଁ, ସେ ଖୁଆଇବେ। ହଁ।
ଉଠ। ଉଠ बैठो।
ହଁ, ସେ ନିଜେ ବସି ପାରୁଛନ୍ତି ନା? ନା, ଖାଇବେ। ସେ ଟିକେ ଦେଖିଲେ ଖୁସି ହେଇଯାନ୍ତି। ତାଙ୍କ ତକିଆଟା ଟିକେ ଧରିଦେଲେ ଉଠି ପଡ଼ିବେ। ହୁଁ, ଉଠେଇ ଦିଅ ଟିକେ। ମାନେ ଏମିତିଆ ଜୀବନ କାହାକୁ ଦେଇଛି ଭଗବାନ।
ସିଏ ତ ସିଏ ଯେତିକି ହଇରାଣ ହଉଛି, ଆମେ ତ ତାଠୁ ତାଙ୍କଠୁ ଆଉ ଆମେ ଡବଲ।
ରାଧାର ବିଷୟରେ ଟିକେ କହିଦିଅନ୍ତୁ ଆପଣ, ଆଉ ସଜେସନ୍ କ'ଣ ପାଇଁ ଚିନ୍ତା କରିବା।
ମାନେ ସତ କହିବା ପାଇଁ ଗଲେ, ମାନେ ତାର ଆକାଶରେ ଭଗବାନ ଅଛି ଆଉ ତଳେ କେହି ନାହିଁ କହିଲେ ଠିକ।
କେହି ନାହିଁ।
ତାର ଭରସା କାହା, ମାନେ କାହାକୁ ଭରସା କରିବ ସେ ଜାଣିନି।
ସେ ଜାଣିନି ଆକ୍ଚୁଆଲି। କେହି ବି ନାହିଁ ତାର ଦୁନିଆରେ।
ତ ସମସ୍ତେ ମିଶିକରି ଆଗରେ ତାକୁ ଭଲ ଘରେ ପହଞ୍ଚେଇ ଦେଲେ ସେଟା ବହୁତ ବଢିଆ ହବ।
ବଡ଼ ପୁଣ୍ୟ ହବ।
ପୁଣ୍ୟ ହବ।
ହଁ, ସେ ତାକୁ ଏଜ୍ ହବ ବୋଧେ ଅଙ୍କଲ?
ସେଇ 30 ପାଖାପାଖି।
ହଁ, 30 ପାଖାପାଖି ହେଇଯିବ। ତାର ଭଉଣୀ ଗୁଡ଼ା ଅଛନ୍ତି, କେହି ତାକୁ ପଚାରୁନାହାନ୍ତି। ନିଜ ଭଉଣୀ କେହି ତାକୁ ପଚାରୁନାହାନ୍ତି।
ସେ କି ଜାତି କହିଲେ? ତାନ୍ତି?
ତନ୍ତି ସେ।
ତନ୍ତି।
ଜାତି ତାଙ୍କର ତନ୍ତି। ଝିଅଟା ଅଛି, ତେଣୁ ସିଏ ଚାହୁଁଛି, ସେ ମୋତେ ବାର ବାର ରିକ୍ୱେଷ୍ଟ କରୁଛି ଯେ ମୋ ପାଇଁ ଗୋଟେ ଘର ଦେଖ, ମୋତେ ବାହାଘର କରିଦିଅ।
ଘର ଦେଖ।
କ'ଣ କରିବା ଅଙ୍କଲ?
ଦେଖିବା, ସମସ୍ତେ ଟିକେ ଚେଷ୍ଟା କଲେ ତାକୁ ଭଲ ଘର ଆମେ ଦେଇପାରିବା।
ଦେଇପାରିବା। ଯଦି ସମସ୍ତେ ଆମର ସବସ୍କ୍ରାଇବର ମାନେ ସମସ୍ତେ ଚିନ୍ତା କରନ୍ତି ତା ପାଇଁ ଟିକେ।
ହଁ, ଭଲ ଘର ଦେଇପାରିବା ଆଉ।
ସିଏ କହୁଛି ତନ୍ତି କି ସେଇଭଳି କାଷ୍ଟର କେହି ହେଲେ ବି ଚଳିବ।
ଚଳିବ।
ହଁ।
ଆମର ଫ୍ୟାମିଲି ତ ବଡ ଫ୍ୟାମିଲି।
ବଡ ଫ୍ୟାମିଲି।
ଗୋଟେ ପିଲା ବାହାରିବନି।
ଖୋଜିବା ସମସ୍ତେ ମିଶିକି।
ସମସ୍ତେ ମିଶିକିରି ଖୋଜିବା।
ଖୋଜିବା ତା ପାଇଁ। କିନ୍ତୁ ମୁଁ ରାଧାକୁ ଦେଖେଇବିନି ଆଜି।
ନା।
ହଁ।
ନା ନା।
ହଁ, ଝିଅ ପିଲାଟା ଅଛି, ତାର କେହି ବି ନାହିଁ।
ଯିଏ ଆମକୁ ମେସେଜ କରିବ, ତାର ଫଟୋ ଦରକାର ଅଛି, ସେତେବେଳେ ଆମେ ପ୍ରୋଭାଇଡ କରିବା।
ଆମେ ଦେବା, ହଁ। ପ୍ରୋଭାଇଡ କରିବା। ଟିକେ ସମସ୍ତେ ମେସେଜ। ମାଉସୀ, କୁଆଡ଼େ ଯାଉଛୁ? ମାଗି ଯାଉଛୁ? କୋଉଠି ଘର କି? ହଁ? ଜାମଦା। ଜାମଦାରୁ ବହୁତ ଜଣ ଆସନ୍ତି ନା? ବେଗରେ ପଛରେ ଏ ସେ ଆମ୍ବ ଫାମ୍ବ ଦେଇଛନ୍ତି କିଏ? ଇଏ ହାତ ତୋର କ'ଣ ହେଇଥିଲା ଲୋ ମାଉସୀ? ହେଁ, ପୋଡ଼ି ହେଇଯାଇଥିଲୁ? ଓହୋ, ସେ ପୋଡ଼ି ଯାଇଛି ହାତ। ହଉ, ଖାଇଦେ ବସିକି। ହଁ, ହଉ, ଆମେ ଆସୁ। ହଁ, କୋଉଠି ରହୁ ତୁ? ବାଖଲାଟିଂରେ। ଆଚ୍ଛା, ହଉ, ଠିକ୍ ଅଛି, ଖାଇଦେ ବସିକି, ତାପରେ।
ବଞ୍ଚିଛି ନା?
ନା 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 ନା।
ମରିଯାଇଛି?
ହଁ।
ଓହୋ।
ଏମିତିଆ ଚଢ଼େଇ ସେଇଠି ଯୋଉଠି ପଡ଼ିଥିଲା, ସେଠି ଆଉ ଚଢ଼େଇ
କୋଉ ଜାଗାରେ?
ସେଇ ତଳେ ପଡ଼ିଥିଲା ଆର ପଟକୁ, ଏଇ ଯୋଉ କଣରେ, କର୍ଣ୍ଣରରେ ଆମର ବେଲଗଛ। ଚଢ଼େଇଟା କେମିତିଆ।
କାଲି ଯେଉଁ ପବନ ମେଘ ହେଲା, ସେଇଥିରେ ପଡ଼ିଗଲା।
ହଁ, ଯୋଉ ପବନ ବର୍ଷା ମେଘରେ ତା ପେଟ ଫୁଲିକି ମାନେ କେମିତିଆ ହେଇଛି ତା ଥଣ୍ଟ। ଏଇଟା କି ବଡ଼ ଚଢ଼େଇଟା ବୋଧେ ନା?
ବଣି ଚଢ଼େଇ ଭଳିଆ।
ବଣି ବଣି ଫଣି, ହଁ, ମାନେ କେମିତିଆ ଦେଖ।
ମରିଯାଇଛି।
ହଁ ବା, ମରିଯାଇଛି, ନାହିଁ ଆଉ।
ଓହୋ, ହଉ ଛାଡ଼।
ଚଢ଼ର ସକାଳୁ ସକାଳୁ ପୁରା ଟ୍ରିମ୍ କରିଦେଲି।
ଭଲ ହେଲା।
ହେଁ, ତାର ଚୁଟି ଗୁଡ଼ା ସବୁ ଖାଲି ତ ଯାହା ଆମେ ଖାଇଲେ ସେ ସେଇଆ ଖାଇବ, ସେଇଥିପାଇଁ ତାକୁ ଟ୍ରିମ୍ କରିବା ଜରୁରୀ ଥିଲା।
କେତେ ସୁନ୍ଦରଟା।
ହଁ।
ଧନ ଚୁପଚାପ।
ଚୁଟି ଗୁଡ଼ା ସବୁ ଝଡ଼ିଲା, ଫଙ୍ଗାଲ ଇନଫେକ୍ସନ୍ ହେଉଛି, ତାକୁ ଟ୍ରିମ୍ କରିଦେଲେ। ଏବେ ବର୍ଷରେ ଥରେ ଟିକେ କରିଦେଲେ ନା, ତାପରେ ଯେଉଁ ଚୁଟିଟା ବାହାରିବ ଏବେ ବଢ଼ିଆ କିନା ବାହାରିବ। ଦେଖେଇ ଦଉଛି, ଦେଖେଇ ଦଉଛି, କିଛି ଅସୁବିଧା ନାହିଁ। ଏଇ ଜାଗାଟା ହିଁ ବେଶୀ ମଇଳା ନା? ଏଇ ଜାଗାଟା ଯଦି ସଫା ହେଇଗଲା, ସମସ୍ତଙ୍କୁ ଭିତରକୁ କରିକି ଇଏ ବଢ଼ିଆ ସେ ପାଣି ମାରିଦେବା, ସବୁ ସଫା ହେଇଯିବ। ଭିତରଟା ତ ପଡ଼ିଛି ନା, ମ୍ୟାଟ୍ ପଡ଼ିଛି, ମଇଳା ହୁଏ। ହଁ, ତ ଏଇଟା ମଝିରେ ମଝିରେ ପୁରା ଏମିତି ପାଣି ମାରିକି ଘଷିକିନା ଧୋଇବା ପାଇଁ ପଡ଼େ। ଆଉ ଏଇଟା ପାର୍ବତୀ ଦ୍ୱାରା ହୁଏନି। ଫାଇନାଲି ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା ନା? ପୋଛାପୋଛି ହେଇଗଲା। ସେମାନଙ୍କୁ ଖୋଲିଦେବି ଏବେ? ତା ଭିତରୁ ଆହୁରି ଅଛି।
ଖାଉଛି ଖାଉଛି।
ଓ, ଖାଉଛନ୍ତି ସେମାନେ ତା ଭିତରେ। ଆଚ୍ଛା, ଭିତରେ ଖାଇସାରନ୍ତୁ, ତାପରେ ଖୋଲିବା। ହଁ, ପୁରା।
ପାଇଁ ଦେଇଦେଲି, ସେଟା ଗୋଟେ କାମ ସରିବ।
ହଁ।
ତାପରେ।
ଆଚ୍ଛା, ହଁ, ତ ସଫା ହେଇଗଲା। ଅଙ୍କଲ, ମୁଁ ଯାଉଛି, ସେ ନଟକୁ ବାହାର କଲେଣି ନା ବାହାରକୁ? ହଁ, ମୁଁ ବି ଟିକେ ଦେଖିଦିଏ ସିଆଡ଼େ। କିଏ ସେ ଆସିଲା? ଏଇଲୋ ଏଇଲୋ, ମୋର ଧନ ଗୁଡ଼ା ସବୁ ବାହାରି ପଡ଼ିଲେ। ବାସ୍, ଆମେ କ୍ୟାଟ୍ ହାଉସ୍ ସଫା କରୁ କରୁ ଇଏ ଗୋଟେ ଗୋଟେ ଛବୁ ଛବୁ ବାହାରି ପଡ଼ିଲା। ଏଇଟା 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 ଗେଲୁଟା। ଏ ବଗୁଲୁ, ଏ ବଗୁଲି, ନାଲି ନାଲି କ'ଣ ହେଇଛୁ ତୁ? ହଁ, ନାଲି ନାଲି କ'ଣ? ନାଲି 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 ରାଗିଟା ବ୍ରୁନ। ହଁ, ମାନେ ଏ ରାସ୍ତାଟା ହେଇଯାଇକିନା ଆମକୁ କେତେ ସୁବିଧା ହେଇଗଲା ନା। ଏ ଛୁଆ ଗୁଡ଼ାକ ଆସିଲା ବେଳକୁ ଏଇ ଜାଗାଟା ପୁରା କାଦୁଅ, ନାଲି ମାଟି ତ ନାଲି ମାଟି। ତଥାପି ବଡ଼ବିଲ ଭଳିଆ ମାଟିରେ ମୋ ଛୁଆ ଗୁଡ଼ା ଏତିକି ଧଳା ଅଛନ୍ତି, ମାନେ ଆପଣ ଭାବନ୍ତୁ କେମିତିଆ। ଦେଖି ଦେଖି ବାକା କ'ଣ ତୋର ଅଛି। ଆଉ ସବୁବେଳେ ସବୁଦିନ ସେ ଆକ୍ୱାରିୟମ୍ ପାଇଁ ଆସିଥିଲା ଗଛଟା, ଆକ୍ୱାରିୟମରେ ରଖିଲୁନି, ତାକୁ କୁଣ୍ଡରେ ଆଣିକି ରଖିଦେଲୁ। କେତେ ବଢ଼ିଆ ହେଇଯାଇଛି ଗଛଟା ବି। ଆଉ ଏଠି ଯେଉଁ ମାଛ ଗୁଡ଼ା ଛଡ଼ା ହେଇଛି ନା, ତା ଭିତରେ ଖେଳୁଛନ୍ତି ମାଛ ଗୁଡ଼ା ବି ବଢ଼ିଆ। ସାଇନା ଖାଲି ପୁରା ବ୍ୟସ୍ତ, ସାଇନା ବ୍ୟସ୍ତ। ଓରେ ଓରେ, ଏଇଟା ରିକଭରି ହେଇଗଲାଣି। ହଁ, ଓରିଓ, ଓଲୋ ଓଲୋ ବାବା, ଓଲେ ବାବା, ଓଲେ ବାବା, ଓଲେ ବାବା। ତମକୁ ଡର ଲାଗୁନି? ଟ୍ୟୁସନ୍ ଯାଇଥିଲ? ହଁ, ହଉ, ଧୀରେ ଧୀରେ ଚାଲିକି ଯାଅ। ହଁ, ଦୌଡ଼ିବନି, ଆରାମରେ ଚାଲିକି ଯାଅ, କେହି କିଛି କରିବେନି। ତୋ କାନ ବଥା ହେଇଗଲା? ଆଉ ଆଉ କାନ ଚିପି ଚିପି ଚାଲୁଛି। ଏବେ ତ ଭୁକୁ ନାହାନ୍ତି କେହି। ଡର ଲାଗେ? ଆଉ ଡର ଲାଗିଲେ କାନ ଧରନ୍ତି କି? ମୁଁ ତ ଜାଣିନଥିଲି ଡର ଲାଗିଲେ କାନ ଧର। ରହ ନା ଟିକେ ବାବା। କ୍ରିଷ୍ଟାଲ ଅଛି କହୁଛି, ଡାକୁଛି ମୋର କ୍ରିଷ୍ଟାଲ। ହଁ ଲୋ, କ୍ରିଷ୍ଟାଲ ଲାଞ୍ଜଟା ଠିକ ହେଇଗଲା ଯେ, କିନ୍ତୁ ଛୋଟ ହେଇଗଲା। ଏତେ ଲମ୍ବା ଲାଞ୍ଜଟା ତାର। ୟାର ସର୍ଟ ହେୟାର କିଛି ଟେନସନ୍ ନାହିଁ, କିନ୍ତୁ ଲାଞ୍ଜଟାକୁ ବାଡ଼େଇ ଦେଇକିରି ଥରେ ପ୍ରୋବ୍ଲେମ୍ କରିଦେଲା। ଆଉ ହଁ, ଛୋଟୁର ଘା ହେଇଯାଇଥିଲା ପୁରା ତାର, ଏବେ ଗୁଡ଼ା ଠିକ୍ ହେଇଗଲା। ନାଇଁ ନା, ତାକୁ ଗୋଟେ ଅଲଗା ଦୟା ଆସିଯାଏ ତା ପ୍ରତି। ତିନିଟା ଗୋଡ଼ରେ ଚାଲେ ଛୁଆଟା। ରହ ନା ଟିକେ ବାବା। ଆକୁ ଟ୍ରିମ୍ କରିଦେବା ନନା, ଆକୁ ଟ୍ରିମିଂ କରିଦେବା। କି ସୁନ୍ଦର ଆଉ ବାହାରିବ ନୂଆ। ଓହୋ, ତା ଗୋଟେ ଛନ୍ଦି ହେଇଯିବ। ମତେ ଦେଖେଇବନି ନା, ମୁଁ କରେନି ବି ଜାଣିକିନା। କଲେ ହବ, କିନ୍ତୁ ତାକୁ ଟାଇଟ୍ ବାନ୍ଧିକିନା କରେ। ଏଇଠି ହବନି, ବେକଟାକୁ ଟାଇଟ୍ ବାନ୍ଧିକି ତାପରେ କଲେ ଦେଖେଇବ। ହଁ, କରିବନି ଆପଣ ତ ସେମିତି ଗୋବର ବି କିଛି କରିବନି। ହଁ, କିଛି କରିବନି।
ଗଲୁ ଦେଖିବା ତା ପାଖକୁ।
କାହା ପାଖକୁ? ଇଏ କିଛି ଏମିତି କ'ଣ ମତେ କିଛି କରୁଛି? ଏମିତି ତ ଖେଳେ। ଆଲେ ମଜାକ। ମୁଁ କାହିଁ ତାକୁ ଏତେ କଥା କରିବି, ମୋ କାମୁଡ଼ା ଖାଇବି? ଆପଣ ତ କରିଦେଉଛନ୍ତି। ମୋତେ ଜରୁରୀ ହେଲେ ମୁଁ କରେ, ଆବଶ୍ୟକ ହେଲେ କରେ। ସେ ଏମିତିଆ ଚଉଡ଼ାରେ ପଡ଼ୁଛି ଖାଲି।
ତୁ ଚଉଡ଼ାରେ ପଡୁଛୁ।
ଗୋଟେ ବଢ଼ିଆ ଇନସିଡେଣ୍ଟ। ସିଏ ବର୍ତ୍ତମାନ ଆକ୍ଚୁଆଲି ଯିଏ ତା ପ୍ରକୃତ ଓନର ନା, ସିଏ ଏକ୍ସପାୟାର୍ଡ କରିଯାଇଛନ୍ତି ନା, ତ ତାଙ୍କ ମିସେସ୍ ଆସିଥିଲେ ଆଉ ଜଣଙ୍କୁ ନେଇକି ଯେ ଜ୍ୟାକକୁ ସେ ନେଇଯିବେ ବୋଲି। ମାନେ ନନା କ'ଣ ହେଲା କୁହନ୍ତୁ।
ମୁଁ ଭାଗ୍ୟ ଖୋଲିଗଲା, ଯାହା ହଉ ତା ମାଲିକ ଆସିଗଲା, ଏବେ ନେବାକୁ କହୁଛି, ମୁଁ ବହୁତ ଖୁସି ହେଇଗଲି। କିନ୍ତୁ ଏଇ ବାହାରେ ଯେତେବେଳେ ବାନ୍ଧିଦେଲି ନା, ସେ ଦେଖିଦେଲା ତା ମାଲିକକୁ, ଇଏ ପୁରା ରାଗିକିରି ତାଉ ହେଇଗଲା। ସେ ତଥାପି ସାହସ କରିକି ଥରେ ଧରିଲା, ତାପରେ ସେ ଦୁଇଥର ଚାହିଁଲା ଉପରକୁ, କିନ୍ତୁ ଆଉ ଆଲାଉ କଲାନି। ହଁ, ସେ ଯେଉଁ ପିଲାଟା ସାଙ୍ଗରେ ଆସିଥିଲା, ସେ ଗୋଟେ ଫିମେଲ୍ ରଖିଛି, ସେ ୟାକୁ ନେବାକୁ ଆସିଥିଲା। ତେଣୁକରି ଗୋଟେ ଜିନିଷ, ଆମ ସାଙ୍ଗରେ ସେ ଏତେ ଆଟାଚମେଣ୍ଟ ହେଇଯାଇଛି, ଅନ୍ୟ ଜାଗାରେ ହେଇଥିଲେ ଲୋକ ତାକୁ ବହୁତ ପନିସମେଣ୍ଟ ଦେଇଥାନ୍ତେ, କିନ୍ତୁ ଆମେ ତାକୁ ଦିନେ ଟିପା ବି ଛୁଆଇନୁ।
ନା।
ସେ ଯେତେ ଯାହା କଲେ ଆମେ ତାକୁ ମାଫ କରିଛୁ ଏବେ। ତେଣୁକରି ସେ ଆମ ସାଙ୍ଗରେ ପୁରା ଫ୍ରେଣ୍ଡଲି ହେଇଯାଇଛି। ଇଏ ମୋର ମାଲିକ ଆଉ। ହଁ।
ସେ ଆଉ
ଛୁଆବେଳୁ ସେ ରଖିଥିଲେ 7-8 ମାସ।
ହଁ, 7-8 ମାସରେ ଆସିଥିଲା କି?
9 ମାସ ଖଣ୍ଡେ ହେଇଯିବ।
ହଁ, 9 ମାସ ହେଇଥିଲା। ହଁ, ଏ 3-4 ବର୍ଷ ହେଇଗଲାଣି ନା ସେ ଆମ ପାଖରେ ଅଛି। ଆଉ 7-8 ମାସର ଇଏଟା ସେ ଆଉ
ଆଉ କିନ୍ତୁ ବହୁତ ସୁନ୍ଦର କେୟାରରେ ବି ରଖିଛି। ହଁ, ଗୋଟେ
ଆରାମସେ ଆରାମସେ ଇଞ୍ଜେକ୍ସନଟା ନେଇଗଲା ସେ, କିଛି ଅସୁବିଧା ନାହିଁ।
ତାର ପ୍ରୋବ୍ଲେମ।
କିଛି ଅସୁବିଧା ନାହିଁ। ମାନେ ନନା ସହିତ ସେ ବହୁତ ଫ୍ରେଣ୍ଡଲି ହେଇଯାଇଛି, କିଛି ବି ତାର ପ୍ରୋବ୍ଲେମ୍ ନାହିଁ।
ଅଲଗା କୁକୁର ହେଇଥିଲେ ଦେଇ ହେଇପାରିଥାନ୍ତା।
ଅଙ୍କଲକୁ ମୁଁ ଅଙ୍କଲଙ୍କର ମୁହଁଟା ଇଞ୍ଜେକ୍ସନଟା କହିଲା ଇଞ୍ଜେକ୍ସନ।
ଦେଖିବାର ଜିନିଷ ଅଛି, ଇଞ୍ଜେକ୍ସନ ଦେଲା ବେଳେ କି ଟ୍ରିଟମେଣ୍ଟ କଲା ବେଳେ ଥମାସ ଅଙ୍କଲର ମୁହଁଟାକୁ ଆପଣ ଦେଖିବେ।
ଅଙ୍କଲକୁ ଦେଖି ହଁ, ଅଙ୍କଲ ଆଉ ଦେଖିବା ଲାଇକର ରହିବେନି। ମୁଁ କହୁଛି କ'ଣ ହେଲା ମୋର ମାଇଣ୍ଡ।
ସନତ ମିଶ୍ର ରଖିଛନ୍ତି, ଖାଇବାକୁ ଦଉଛନ୍ତି।
ହଁ, ତାହେଲେ ସେ ବହୁତ ଗୁଡ଼େ ରଖିଛନ୍ତି।
ହଁ, ହାରାହାରି 15ଟା ଖଣ୍ଡେ ରଖିଛନ୍ତି। ସେ 15ଟା ଯାକ କୁକୁର କାହାକୁ କିଛି କରନ୍ତିନି, ସେ ଗଳିଟା ଜଗନ୍ତି। କିନ୍ତୁ ବାଇଚାନ୍ସ ସେ ଛେଳି ହାବୁଡ଼େ ପଡ଼ିଗଲେ, ଦୁଇଟା ଛେଳିକି କାମୁଡ଼ି ଦେଲେ ବୋଲି ତାଙ୍କୁ ଜୋରିମାନା ଦେବାକୁ ପଡ଼ିଲା। ଥାନାବାଲା ଆସିକିରି ପୁରା ଏକଦମ ଘେରିକିରି ସେ ଯେଉଁ ଛେଳି ରଖିଥିଲେ ଯିଏ, ସେମାନେ ସବୁ କମ୍ପ୍ଲେନ୍ କଲେ, ବହୁତ ଝାମେଲା ହେଲା, ବହୁତ ଘେରିକି ରହିଲେ ଆଦିବାସୀ ଯେତେ ଛେଳି ରଖିଛନ୍ତି ବସ୍ତି ଲୋକ, ଯେ ତମେ କାହିଁ ଖାଇବାକୁ ଦଉଛ, ଆମ ଛେଳି ମରିଗଲା, ଦିଅ ପଇସା। ତେଣୁକରି ଥାନା ବାଲା ଆସିକିରି ଜୋରିମାନା ତାଙ୍କୁ ଦେବ। ଯିଏ ରଖିଛନ୍ତି ନା ଛେଳି, ସେମାନେ ତାଙ୍କର ଜୀବିକା ପାଇଁ ରଖିଛନ୍ତି। ତେଣୁ ଆମେ ଯଦି ସେମାନଙ୍କୁ ହଇରାଣ କରିବା, ସେମାନେ ଛେଳି ଚାଷୀ, ସେମାନେ ଚଳୁଛନ୍ତି ତା ଦେହରେ ନା।
ଏତେ ଲମ୍ବା ତ ପୁରା ବଳଦ ବାନ୍ଧିଲା ଭଳିଆ ରସି ବାନ୍ଧିଲ ପୁରା।
ଭାଇ, ଛେଳିକି ଧରି ପକେଇଲେ ଏଇଖିଣା 50,000 ଦେବି ନା କୁକୁର କାମୁଡ଼ିବ? ଯାହା ଛେଳିକି ଧରିଦବ ସିଏ ଏଇଖିଣା ସାଙ୍ଗେ
କ'ଣ ଖାଉଛି ସେ?
କଣ ହେଲା କିରେ? କଣ ହେଲା କିରେ?
କାଲି ରାତିରେ ବଢ଼ିଆ ଖେଳୁଥିଲା, ଆଜି ସକାଳୁ ତ ପୁରା ମାନେ ସେ ବିଲକୁଲ ଠିଆ ହଉନି, ଖାଲି ଯୋଉଠି ହଉଛି ସେଠି ଶୋଇପଡୁଛି, ଯୋଉଠି ହଉଛି ଶୋଇପଡୁଛି, ଠିଆ ବି ହଉନି ଆଜି।
ଗାଧେଇଥିଲ କି?
ନା।
ତଥାପି ଟିକେ ଜ୍ୱରଟା ଚେକ୍ କରିଦେଲେ, ଜ୍ୱରଟା ଚେକ୍ କରିଦେଲେ ଠିକ୍ ହବ ଯା।
ଜିଭରେ ପକେଇଦେବ, ପୁଣି କାଲି ଥରେ, ପରଦିନ ଥରେ, ତିନି ଥର ଦେଇ ଦେଇକି ପୁଣି ତାକୁ ଟାଇଟ୍ କରି ରଖିଦେଇଥିବ ହେପାରିନଟା।
ବାହାରକୁ ଛାଡ଼ିବିନି ନା, ହାୱା ଯେମିତି ଚେଞ୍ଜ ହଉଛି, ସେ ଘରେ ଥାଉ।
ନା ନା।
କୋଉଠୁ ନେଲ? ଯାଜପୁର।
ଯାଜପୁର। ଭଲ ହାଇଟ୍ ଅଛନ୍ତି, ମାନେ ବଢ଼ିଆ ଅଛନ୍ତି।
ଏଟା ବହୁତ ବଢ଼ିଆ କ୍ୱାଲିଟି ହେଇଛି।
ଛୁଆଟା କ୍ୱାଲିଟି ଦେଖିଲେ ଜଣା ପଡ଼ିବ।
ଦେଖିଲେ ତା କଲରଟା।
ତାର ଆଙ୍ଗୁଲେସନ ଅଛି ଆଉ।
ବହୁତ ସୁନ୍ଦର।
ଜିନିଷ।
ସେ ଆଗରୁ ରଖିଥିଲେ ନା, ବଢ଼ିଆ।
ଜ୍ୱର ହେଇଗଲା ଟିକେ ଆଉ, ନହେଲେ କିଛି। ଆରେ ଏସିରେ ସବୁବେଳେ ପଶିଲା ଆଉ ଜ୍ୱର ହେଇଯିବ।
ଠିକ ହେଇଯିବ।
ଏଇ, ତୁ ଜ୍ୟାକକୁ ବି ଡରୁନୁ ନା? ହେଁ, ଶୋଇଛୁ ଆରାମସେ, ଭୁକୁଛି ଜ୍ୟାକକୁ। ଚାଲ। କୁନୁ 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 କୁନୁ, ଆଜି ବଢ଼ିଆ ହେଇଯାଇଛୁ, ବଢ଼ିଆ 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 ହେଇଗଲା, ବଢ଼ିଆ ହେଇଗଲା। ଯା, ଚାଲ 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 ଚାଲ। ବଢ଼ିଆ କାଳି ଗାଈଟା ନା? କାହାର ନା ଏଇଟା? କାହାରି ନାହିଁ, କିଏ ଜାଣି କାହାର। ସବୁ ତ ବୁଲା ଆଉ କ'ଣ। ମାନେ ମତେ ଅନଉଛି ଦେଖି ପୁଣି ଗିଳି ପକଉଛି। ମାନେ ତୁ ନବୁନି।
ଗୋବର, ସିଟ୍।
ଆର ନାଲିଟା କୁଆଡ଼େ ଗଲା? ଆଉ ସେଇଟା ଦେଖ। ହଁ, ସେମିତି କଥା ମାନେ ସେ।
ଗୋବର, ସିଟ୍।
ବାহ।
Again. Sit. Gobbar, get up. Gobbar. Gobbar.
ଚାଲ।
ଚାଲ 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 ଚାଲ, ଘରକୁ ଯିବା, ଘରକୁ ଯିବା ଗୋବର, ଚାଲ ଘରକୁ ଯିବା।
ଗୋବର, ଗୋବର।
ଯେତିକି ଦୌଡ଼ିଗଲେ ନା, ତାର ଦର୍ପ ଭାଙ୍ଗିଯିବ।
ହଁ, ବହୁତ ଦୌଡ଼ିଲା, ବହୁତ।
ଆଉ ତାର କଣ ଚକ୍କରରେ ଆସିଲାନି।
ପାଣି କ'ଣ ପିଇବୁନି? ମୋ ହାତରୁ ପାଣି ବି ପିଇବୁନି ନା କ'ଣ? କ୍ଷୀର ଫିର କିଛି ପକେଇ ଦେଇଥିଲେ, ଦହି ଫହି ଦେଇଥିଲେ ଖାଇ ଦେଇଥାନ୍ତା। ହଁ। ଓହୋ, କଥା ସେଠି। ଆଉ ଟିକେ ତାକୁ ଦହିରେ ଚୁଡ଼ା ପକେଇକି ଆଣିଦେଇଛି।
ତୁମେ ପାଖକୁ କଣ ପାଇଁ ଯାଉଛ ଏବେ?
ହଁ।
ଖାଇଲା ଦେଲା ବେଳେ ପାଖକୁ।
ନା, ଖାଇବା ସମୟରେ କିଛି ତାର ପ୍ରୋବ୍ଲେମ୍ ନାହିଁ। ସେ ଜାଣୁଛି ନା ମୁଁ ତାକୁ ଖାଇବାକୁ ଦଉଛି, ତେଣୁ ସେଥିରେ କିଛି ନାହିଁ। ତାକୁ ଖାଲି ମୁଁ ଟଚ୍ କରିବିନି। ଆ ଆ, ଯିବା ବୁଲି, ଆ ଆ ଆ। ଏଇ ଏ ତିଲକ, ଆସିଲୁ ଆସିଲୁ ଆସିଲୁ। ତିଲକ ଆଉ ଏଇନା ଧରା ଦେବନି। ସେଇଥିପାଇଁ ଏମାନଙ୍କୁ ସନ୍ଧ୍ୟାବେଳେ ଛଡ଼ା ହୁଏ, ରାତିରେ ନା। ରାତିରେ ଛେଳି ସବୁ ଯିଏ ଯାହାର ଘରେ ନେଇକି। ହେଇଲୋ ହେଇଲୋ, ଏ କାଳିକି ଦୌଡ଼େଇ ନେଇଗଲେ ଯାଇଛି ନା। ଆ ଆ ଆ, ହେଇ, ତୁ ରାଗିବୁନି କାଳିକୁ। ହେଇ, ଦେଖ ଦେଖ ଦେଖ। ଇରେ ବାବା, ଇଏ ତ ହରିଣ। ଫେଲ ହେଇଯିବେ ତିଲକକୁ। ଏ ପଡ଼ିବ କି ସାଇଜରେ ସେ ଦୌଡ଼େ, ପୁରା ହରିଣ। ବାସ୍ ବାସ୍ ବାସ୍, ଇଞ୍ଜେକ୍ସନ ଦେଇଦିଅ। ଆ ବିଲୁ, ଆ ର, ଯାନା। ନନଦ ବିଲୁକୁ ଧରିଛି, ଆଣନ୍ତ ଗୋଟେ ଇଞ୍ଜେକ୍ସନ ଦେଇଦେବେ। ସେଇଟାକୁ ମୁଁ ଧରିପାରିବିନି, ଏଇଟା ବଦମାସିଟା, ଏଟା ମୁଁ ଦେବି।
ଏ ତିଲକ, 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 ତିଲକ।
ଦେଇଦେଲି ଇଞ୍ଜେକ୍ସନ ପୁରା। ଆପଣ ବି ଯାହା ହଉ ଟିକେ ଦମରେ ତାକୁ ଧରିକି ଏକାଥରେ ନେଇଯାଆନ୍ତୁ ଟେକିକି। ବହୁତ ବୁଲିଲୁ, ଏବେ ଯା ଭିତରକୁ ଯା। ଗେଲୁ, ଆ, ପଳିଆ ପଳିଆ ପଳିଆ। ଏ ଗେଲୁ, ଗେଲୁ, ଓ ଓ ହୋ ଆ, ଏ ଗେଲୁ, ଆ, ପଳିଆ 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 ଗେଲୁ, ପଳିଆ ଗେଲୁ, ପଳିଆ। ହଁ, ତୁ କ'ଣ କହୁଛି?
କଣ ଲାଗିଗଲୁ?
ପୁରାଟା ଦେବି?
ହଁ।
ବାସ୍, ଲାଗିଗଲା। ଯା, ରହ ନା ବେଟା, ରହ ରହ ରହ। ନଖ। ଚାଲ ଚାଲ ଚାଲ, ଦୌଡ଼, ଯା ଯା ଯା। ତୋର ବହୁତ ହେଇଗଲା ବାବା, ଆଉ ତୋତେ ଦରକାର ନାହିଁ, ଯା। ସେ ଖାଲି ଘରକୁ ଯିବ ବୋଲି ପୁରା ବ୍ୟସ୍ତ। ବାସ୍ ବାସ୍, ଆଜି ସବୁ ଯେତେ ବାହାରକୁ ଆସିଲେ ସମସ୍ତଙ୍କୁ ଲାଗିଗଲା ଆଇଭରମେକ୍ଟିନ୍। ମାନଙ୍କୁ ଆକ୍ଚୁଆଲି ନନା ଅଭ୍ୟାସ କରିଦେଇଛନ୍ତି, ସେ ଯେମିତି ଇଞ୍ଜେକ୍ସନ୍ ଦେଲେ କିଛି ବି ଫରକ ପଡ଼ୁନି କାହାରି। କାହାକୁ ବନ୍ଧା ବନ୍ଧି, ମୁହଁ ବନ୍ଧା ଏସବୁର କିଛି ଦରକାର ନାହିଁ, ଆରାମରେ ଦେଖେଇଦେବେ ଇଞ୍ଜେକ୍ସନ୍। ସି ବସିଛି ମାନେ ସେ ଏମିତିଆ ବସିଛି, କୋଳରୁ ଓହ୍ଲଉନି ଜମା ଟୋଟାଲି। ଏଠି ସେପଟେ ନେଲେ ଦୌଡ଼ୁଛି, କିନ୍ତୁ ଏଠି ଆ ଭିତରେ ସେ ବସିଛି ଏମିତିଆ।
ଏଇଟା ମ୍ୟାକ୍ସି, ଏ ମ୍ୟାକ୍ସି।
ମ୍ୟାକ୍ସି ତ ତା ବାବା ଆସିପାରିଲେନି ଆଜି।
ଆଚ୍ଛା।
ତାକୁ ନେବା ପାଇଁ। ଗୋଡ଼ ଭାଙ୍ଗି ଯାଇଛି ବା।
ଓହୋ ହୋ, ଚୋଟ ଲାଗିଥିଲା।
ଚୋଟ ଲାଗି ଗୋଡ଼ ଭାଙ୍ଗି ଯାଇଛି।
ଆମେ ନେଇ ଛାଡ଼ିଦବା।
ହଁ।
ହଁ।
କାଇଁ ବେକାର ହଇରାଣ।
ହଇରାଣ ହବ।
ଠିକ ଅଛି।
ନେଇକିରି ଛାଡ଼ିଦେବା ତ, ବୁଲି ଦେଇକିରି ବି ପଳେଇ ଆସିବା, ଟିକେ ଫିରିଛୁ।
ହଁ, ଆଉ ଇଏ ତାଙ୍କର ଟୁନଟୁନାଟା ବି ଆସିବ, ତାକୁ ବି ନେଇ ଆସିବା ଆସିଲା ପରେ।
ଆଚ୍ଛା, ଠିକ ଅଛି।
ଆଗ ଛାଡ଼ିଦବା।
ହଁ।
ଏଟା ସୁନ୍ଦରୀଟା ହେଇଛି ନା?
ହଁ।
ବହୁତ।
ଏ କଲରଟା ମାନେ ବହୁତ ବଢିଆ ହେଇଛି।
ହଁ।
ଏଇଟା ମେଣ୍ଟେନ କରିବା ଭାରି କଷ୍ଟ।
ମେଣ୍ଟେନ, ଏଇଟା ଗୋଟେ ବଢିଆଟା, ଏଇଟା ବଢିଆଟା, ଏଇଟା ବଢିଆଟା, ସୁନ୍ଦରୀଟା। ଏଇଗୁଡ଼ା 10-15ଟା ମତେ ଦେଇଦିଅ, ମୁଁ ରଖିଦେବି, ଆଉ କାହାକୁ ରଖିବି ନା। ଆମର ଥିଲା ଆଗରେ ବହୁତ ଏଇଭଳିଆ, ଏବେ କମିଗଲା ସଂଖ୍ୟା।
କହୁଥିଲୁ।
ସଂଖ୍ୟା କମିଗଲେ ଆମର, ଏତେ ଛୁନା ଛୁନା ଥିଲେ ଆମର।
ପୁଣି ସଂଖ୍ୟା ବଢେଇଦବା।
ହଁ।
ଆର ଛୁଆ ହେଇଯିବ।
ହଁ।
ପୁଣି ତାର ଛୁଆ ହେଇଯିବ।
ଇଲୁର।
ବଢ଼େଇଦେବା।
ବହୁତ ଥିଲା ଆମର ଆଗରେ ନା।
କିନ୍ତୁ ଯେତିକି ଛୁଆ ଆମେ ଏଇ ବ୍ରିଡର ଦେଇଛେ,
ହଁ।
ବହୁତ ସୁନ୍ଦର ସୁନ୍ଦର ଜାଗାରେ ବଢିଆରେ ଅଛି।
ବଢିଆରେ ଅଛି।
ପିକୁ କେମିତି ଅଛି?
ହଁ।
ଏଟା ବି ଆମର ଜାପୁ ବାବୁ ରଖିଛନ୍ତି ପୁରା କଲିଜା କରିକିରି।
ହଁ।
କାହା କଲିଜା? ବସିଛି ଦେଖ, ବସିଛି। ଆମ ଇଲୁ ସାଙ୍ଗରେ ବଢିଆ ଖେଳୁଛି।
ଖେଳୁଛି ନା?
ଦି ଜଣଙ୍କର, ଏ ଦି ଜଣ କଣ ହେବେ? ଦି ଭଉଣୀ?
ନାଇଁ, ମଉସୀ ହେବେ।
ନା, ଇଲୁ ତ ଟୁଟୁର ଛୁଆ।
ହଁ।
ଆଉ ଇଏ ହେଲା ପୁଚି ଆମର ଯୋଉ ଥିଲା, ତାର ବ୍ରିଡ। ଇଏ ଅଲଗା, ପୁରା ନସଲ ଅଲଗା। ଚାଲ।
ହେଲେ ସୁନ୍ଦରୀଟା ହେଇଛି।
ସୁନ୍ଦରୀଟା, ସୁନ୍ଦରୀଟା।
ତାର କିଛି objection ହେଇଥିଲା ପଛପଟରେ।
ସୁନ୍ଦଲୁଟା।
ଆଉ ଇଏ ଆମର ଏଇ ପାଖର ଯେଉଁ ଠାକୁରାଣୀ ଅଛି, ସେ ପାଖର ଲୋକ ତାଙ୍କର ଆଣିକିରି ଏଠି ମୋ ପାଖରେ ଛାଡ଼ିଲେ।
ହଁ।
ମୁଁ କହିଲି ନିଶ୍ଚିତ ମୁଁ ହେଲ୍ପ କରିବି। ନା, ତା ପୋକଟା ଟିକେ ଠିକ୍ କରିଦିଅନ୍ତୁ, ସେ କୁକୁର ବହୁତ ସିରିୟସ୍ ଅଛି। ମୁଁ କହିଲି ଠିକ୍ ଅଛି, ଆଣିକି ଆସନ୍ତୁ। ଗାଡ଼ିରେ ଆଣିକି ଛାଡ଼ିଥିଲେ। 15 ଦିନ 20 ଦିନ ହେବ, ଫୋନ୍ କରୁଛି, ମେସେଜ କରୁଛି, ସେ କିଛି ରେସ୍ପଣ୍ଡ କରୁନାହାନ୍ତି।
ହଁ।
ଆଉ ନେବାର ନା ନାହିଁ। ଯଦି ଏଇ ବାଗିଆ ହେବ ତ ମୁଁ କେମିତି ଲୋକଙ୍କୁ ହେଲ୍ପ କରିପାରିବି? ମୋ ପାଖରେ ମାଇନ୍ସ ଅଛି ନା ଟ୍ରାନ୍ସପୋର୍ଟିଂ ଅଛି କେଉଁଠୁ? ମୋ ପାଖରେ ଏତିକି ପେଟ୍ ଅଛନ୍ତି, ଏମିତି ଆଣିକିରି ଛାଡ଼ିଦେବେ ଆଉ ନେବେନି। ମୋ ପାଖରେ ଅଲରେଡ଼ି ଆଡ଼ପ୍ସନ୍ ପାଇଁ ଏବେ ତିନି ଚାରି ଅଛନ୍ତି। ତ ଆକୁ ଲାଷ୍ଟରେ ମୁଁ ଫାଇନାଲ୍ କରିଛି, ଯଦି ସେ ମୋ କଥାକୁ ରେସ୍ପଣ୍ଡ କରୁନାହାନ୍ତି, ତା ପାଇଁ ଆମେ କ'ଣ କରିବା? ଆମର ସବୁ ପେଟ୍ ଲଭର ମାନେ
କରିବା ନନା, ଆମେ କ'ଣ କରିବା? ଆମର ପୁରା ପରିବାର ମେସେଜ ଛାଡ଼ନ୍ତୁ।
ହଁ।
ମେସେଜ ଦିଅନ୍ତୁ, କ'ଣ କରିବା ଆମେ, ଆଡପ୍ସନରେ ଦେବା କି କ'ଣ କେମିତି କରିବା? ଆମର ଫ୍ୟାମିଲି କୁହନ୍ତୁ, ୟୁଟ୍ୟୁବ ଫ୍ୟାମିଲି ସମସ୍ତେ ମେସେଜ କରିଦେଇକିରି କୁହନ୍ତୁ କ'ଣ କରିବା ୟାକୁ।
ବହୁତ
ଏତେ ଫ୍ରେଣ୍ଡଲିଟା ନା?
ଫ୍ରେଣ୍ଡଲିଟା।
ବହୁତ ଫ୍ରେଣ୍ଡଲି।
ମତେ ଲାଗୁଛି ବର୍ଷେ 1.5 ବର୍ଷର।
ହଁ, ବର୍ଷେ 1.5 ବର୍ଷର।
କେୟାର ହେଇପାରିଲାନି ବୋଲି ତା ପଛଟା ଟିକେ ସେଇ ଜାଗାଟା ଲାଗୁଛି ନା, ପଛଟା ଏଇ ଜାଗାଟା ଟିକେ ତାର ସେଟା ଟିକେ ନାହିଁ ଭଲ କି ନା ଇଏ ହେଇଯାଇଥିଲା, ବଡ ହୋଲ ହେଇଯାଇଥିଲା। ତାକୁ ଏବେ ଆମେ ଟ୍ରିଟମେଣ୍ଟ କରିକି ଠିକ କରିଦେଇଛୁ। ତ ସିଏ ଆସିକି ନେଇଯିବା ଦରକାର ଏବେ।
ହଁ।
ସେ ଆସିକି ନେଇଯିବା ଦରକାର।
ନା, ମୁଁ ତ ମେସେଜ କରିଛି ତାଙ୍କୁ, ହ୍ୱାଟ୍ସଆପରେ ଇଏ କରୁଛି, ସେ ମୋ ରେସ୍ପଣ୍ଡ କରୁନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି କି ମୋ ମେସେଜ ବି ରେସ୍ପଣ୍ଡ କରୁନାହାନ୍ତି।
ମୁଁ ଶୁଣିଲି ଯେ ସିଏ ନା ଯୋଉଠି ରହନ୍ତି, ଆକ୍ଚୁଆଲି ସେ ଆଗରେ ଗୋଟେ ଜାଗାରେ ରହୁଥିଲେ, ତ ଏଇ ଡଗଟା ସେଠି ଥିଲା। ଆଉ ସିଏ ଏବେ ଯୋଉଠି ରହୁଛନ୍ତି ସେଟା ହଉଛି ଫ୍ଲାଟଟା, ମୁଁ ଯାହା ଶୁଣିଛି।
ଆଚ୍ଛା।
ଫ୍ଲାଟରେ ଯୋଉଠି ରହୁଛନ୍ତି ସେଠି ଡଗ୍ ଆଲାଉ ନାହିଁ। ମୁଁ ଭାବୁଛି ସେଥିପାଇଁ ବୋଧେ ସେ ନେବାକୁ ଆଉ ଇଚ୍ଛା କରୁନାହାନ୍ତି। ତ ସେଇଟା ବି ଆମକୁ କ୍ଲିୟର
ସେଟା କ୍ଲିୟର କହିଦେଲେ ଆମେ ଆଡପ୍ସନରେ ଛାଡ଼ିଦେତୁ।
ହଁ, ମୋର ମେଡ଼ିକାଲ ମୁଁ ଆଡ଼ମିଟ୍ ହେଇଛି। ଆକ୍ଚୁଆଲି ସେଇଟା ମିଛ କଥା, ମେଡ଼ିକାଲ ତାର କିଛି ନାହିଁ। ମେଡ଼ିକାଲ କେସ୍ ହେଇଥିଲା ତାର ବର୍ଷେ 1.5 ବର୍ଷ ପୂର୍ବରୁ। କିନ୍ତୁ ସେ ମୋତେ ଲାଗିଲା ଯେ ଚିଟିଂ କରିବାକୁ, ମୋତେ ବୋକା ବନେଇବା ପାଇଁ ସେ ଏଠି ଛାଡ଼ି ଦେଇଛି। ତେଣୁକରି ଯେଉଁ ଯଦି ନ ହୋଇଥାନ୍ତା, ତାର ପ୍ରୋବ୍ଲେମଟା ଯେମିତି ଆଗରୁ କହୁଥିଲା, ସେମିତି ମୋତେ କହିପାରିଥାନ୍ତା ଯେ ମୋତେ ଆଉ ଟିକେ ଟାଇମ୍ ଲାଗିବ, ମୁଁ ନେବି।
ଟାଇମ୍ ଲାଗିବ ସେଟା।
ନାଇଁ, ଆଜି ଆମେ ଏଇଟା ଭିଡ଼ିଓରେ ତ ଛାଡ଼ି ଦଉଛେ। ଦେଖିବା ତାଙ୍କର ତାପରେ ତାଙ୍କର ଭିଡ଼ିଓଟା ବି ସେ ଦେଖିବେ। ଦେଖିଲା ପରେ ତାଙ୍କ ରିଆକ୍ସନ କ'ଣ ହଉଛି, ନହେଲେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ଦେଇଦେବା।
ଆଡପ୍ସନରେ।
ଡିସିସନ୍ ନିଅନ୍ତୁ। ଏଇଟା ଆମର ଗୁଡ୍ ବୟଟା ଏଇଟା, କିନ୍ତୁ ତା ପାଖକୁ ନଗଲେ ଭଲ ମୁଁ ଭାବୁଛି ଥମାସ ଭାଇ। କାହିଁକି କହିଲ, ଯେ ରେସ୍ପଣ୍ଡ କରୁନି, ତାର ଦେହ ଖରାପ ଥିଲା, ଆଣି ଛାଡ଼ି ଦେଇଛି, ତାପରେ ବି ଆଉ ସେ ଦେଖା କରୁନି, ତା ମାନେ ସେ ଆଉ ଗୋଟେ ପେଟଟା ମାନେ ଗୋଟେ କଲିଜା।
ରଖିବା
ହଁ, ସେ ଯେତେବେଳେ ଛାଡ଼ୁନି।
ନା, ଆମେ ସିନା କଲିଜା କରିକି ରଖୁଛୁ ନି, ସମସ୍ତେ କ'ଣ କଲିଜା ଏତିକି ଦିନ ଗୋଟେ ଆମେ କହୁଛୁ, ଆମର 50ଟା ଛୁଆ ଅଛନ୍ତି, ଜଣକୁ ଦେଲେ ବି ଆମେ ଫୋନ କରିକି ପଚାରିବା ନା ନାଇଁ?
ମୁଁ ଥମାସ ଭାଇ ତା ନାଁ ମୁଁ କାହିଁ ଜାଣିବି? ମୁଁ ତ 3 ଦିନ ପାଇଁ ସେ କହିଥିଲା, ମୁଁ ତା ନାଁଟା କି ମୁଁ ରୋଗଟା ବିଷୟରେ କହିବି।
ମ୍ୟାଗଟ ଇନଫେକ୍ସନଟା ଅତି ଜୋରରେ 6-7 ଦିନରେ ଠିକ୍ ହେଇଯିବ ତାର। ହଁ, କି 8 ଦିନ କି 10 ଦିନ, 15 ଦିନ ବି ହଉ, କିନ୍ତୁ ଏତେ ଦିନ ଯେହେତୁ ହେଇଗଲାଣି, ତେଣୁ ଆଉ ଦେଖିବା। ଆମର ସବୁ ଭୁକା ଭୁକି ସବୁ ବହୁତ ବଢ଼ିଆ ବଢ଼ିଆ ଛୁଆଟା।
ଗେଲୁଟା ଏଇଟା।
ବଢ଼ିଆ ଛୁଆଟା।
ଏ ଗେଲୁ ଛୁଆ।
ସୁନ୍ଦର ଲାବ୍ରାଡରଟା। ଯିଏ ବି ନେବା ପାଇଁ ଚାହୁଁଥିବେ ତାହେଲେ
ନେଇଯାଆନ୍ତୁ, ଆମର ଫ୍ୟାମିଲି ମେମ୍ବର ଭିତରେ।
କଣ ଆସୁଛି ଦେଖିବା।
ଦେଖିବା ତାପରେ। ନା, ଯଦି ସେ ୟା ପରେ ବି ଯଦି ନ ଦିଅନ୍ତି, ତାହେଲେ ତ ନିହାତି ଆଡପ୍ସନ୍।
ଆଡପ୍ସନ୍।
ଦେଖିବା ତାହେଲେ ଅଙ୍କଲ, ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।